ଐତିହାସିକ ଶ୍ରୀରାମନବମୀ ପୂର୍ବରୁ ଆଇନ ଶୃଙ୍ଖଳା ସୁନିଶ୍ଚିତ କରିବା ପାଇଁ ଫ୍ଲାଗ୍ ମାର୍ଚ୍ଚ କରାଯାଉଛି। ଆସନ୍ତା ରାମନବମୀ ଉତ୍ସବକୁ ଦୃଷ୍ଟିରେ ରଖି କୋରାପୁଟ ପୋଲିସ ଷ୍ଟେସନ ଆଇନ ଶୃଙ୍ଖଳା ବଜାୟ ରଖିବା ଏବଂ ବାସିନ୍ଦାଙ୍କ ମଧ୍ୟରେ ସୁରକ୍ଷା ଓ ଆତ୍ମବିଶ୍ୱାସ ଭାବନା ସୃଷ୍ଟି କରିବା ପାଇଁ ଜୟପୁର ସହରର ପ୍ରମୁଖ ଅଞ୍ଚଳଗୁଡ଼ିକରେ ଏକ ଫ୍ଲାଗ୍ ମାର୍ଚ୍ଚ ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ନେତୃତ୍ୱରେ ହୋଇଥିଲା ଏବଂ ଏଥିରେ ସଶସ୍ତ୍ର ବାହିନୀ ସମେତ ପୋଲିସ କର୍ମଚାରୀଙ୍କ ଏକ ଦୃଢ଼ ଦଳ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରା ସହରର ସମ୍ବେଦନଶୀଳ ଏବଂ ଘନ ଜନବସତି ଅଞ୍ଚଳ ଦେଇ ଗତି କରିଥିଲା, ଯାହା ପ୍ରଶାସନ ଦ୍ୱାରା ସତର୍କତା ଏବଂ ପ୍ରସ୍ତୁତିର ଏକ ସ୍ପଷ୍ଟ ବାର୍ତ୍ତା ଦେଇଥିଲା।
ଆସନ୍ତା 27 ତାରିଖକୁ ଆମର ରାମନବମୀ ଅଛି, ତା ପାଇଁ କୋରାପୁଟ ପୁଲିସ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଆମର ଜୟପୁରରେ ଯେଉଁ ରୁଟ୍ ମାର୍ଚ୍ଚ କରାଯାଇଛି, ଫ୍ଲାଗ୍ ମାର୍ଚ୍ଚ କରାଯାଇଛି, ସେଠି ଆମର BSF force ବି ସାମିଲ ଥିଲା, ଆମର ଜିଲ୍ଲା ଫୋର୍ସ ବି ସାମିଲ ଥିଲା। और ଏ ରାମନବମୀକୁ ଆମେ କେମିତି ଭଲ ଭାବରେ ଆମେ ଆୟୋଜିତ କରିପାରିବେ, ତା ପାଇଁ ପୁରା ଭଲ ଆରେଞ୍ଜମେଣ୍ଟ କରାଯାଇଛି ଏଥର। और ଆମର ଟୋଟାଲ 13 ପ୍ଲାଟୁନ୍ ପାଖାପାଖି ଫୋର୍ସ ୟୁଜ୍ ହେବେ। और ସେ ଭିତରୁ ଆମର modern technology including CCTV, drone footage ଏଇଟା ସବୁ ଇସ୍ତେମାଲ କରାଯିବେ। और କେମିତି ଶାନ୍ତି ଶୃଙ୍ଖଳା ରଖିକି ଆମେ ଭଲ ଭାବରେ ରାମନବମୀକୁ ପାଳନ କରିପାରିବେ। ମୁଁ ସମସ୍ତଙ୍କୁ ଅନୁରୋଧ ବି କରୁଛି କି ସମସ୍ତେ ମାନେ ଆସନ୍ତୁ, ରାମନବମୀରେ ଜଏନ୍ କରନ୍ତୁ और ଶାନ୍ତି ଶୃଙ୍ଖଳା ରଖିକି ପୁଲିସରେ ସହଯୋଗ କରନ୍ତୁ। और ଯାହା ବି ଅଛି ଆମେ ମିଶିକି ଭଲ ଭାବରେ ଏ କାର୍ଯ୍ୟକ୍ରମକୁ ଆୟୋଜିତ କରିବୁ। ଟ୍ରାଫିକ୍ ଆମର ଯେଉଁ ମେନ୍ ରୁଟ୍ ଅଛି, ଯେଉଁ ରାମନବମୀରେ ରୁଟ୍ ଅଲରେଡ଼ି ଡିସାଇଡେଡ଼ ଅଛି, ସେ ରୁଟ୍ ଉପରେ ଟ୍ରାଫିକ୍ ଆଲାଉ କରାଯିବେ ନାହିଁ। ତା ପାଇଁ ଅଲଗା ଅଲଗା ଜାଗାରେ ଡିଫରେଣ୍ଟ ଡାଇଭର୍ଜନ୍ସ କରାଯାଇଛି। ସେ ଡାଇଭର୍ଜନ୍ସ ବି ଅଲରେଡ଼ି ଆପଣଙ୍କୁ ସେୟାର କରାଯିବ।
ଏହାସହ ଭଦ୍ରକରେ ମଧ୍ୟ ଫ୍ଲାଗ୍ ମାର୍ଚ୍ଚ କରାଯାଇଛି। ଭଦ୍ରକ ସହରରେ 25 ତାରିଖରେ କଳସ ଶୋଭାଯାତ୍ରା ସହ 27 ତାରିଖରେ ବିଶାଳ ନଗର ସଂକୀର୍ତ୍ତନ ହେବାକୁ ଯାଉଛି। ଏହି ପୂର୍ବରୁ ପୁରୁଣା ବଜାର ଥାନା ନିକଟରୁ ଭଦ୍ରକ ପୋଲିସ ଫ୍ଲାଗ୍ ମାର୍ଚ୍ଚ କରାଯାଇଛି। ଏବେ ପର୍ଯ୍ୟନ୍ତ ଗୋଟିଏ କମ୍ପାନୀ CRPF ଏବଂ 17 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ଫ୍ଲାଗ୍ ମାର୍ଚ୍ଚରେ ସାମିଲ ହୋଇଥିଲେ। ତେବେ ଆଗକୁ ଅଧିକ କମ୍ପାନୀ CRPF ଏବଂ ପୋଲିସ ଫୋର୍ସ ଭଦ୍ରକରେ ମୁତୟନ ହେବେ। ଶ୍ରୀରାମ ନବମୀକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ଭଦ୍ରକ ପୋଲିସ ନିବେଦନ କରିଛି।
ଆମର ଯେହେତୁ 27 ତାରିଖ ଦିନ ପବିତ୍ର ଶ୍ରୀରାମ ନବମୀ ଭଦ୍ରକରେ ପାଳନ ହେଉଛି, ସେଥିପାଇଁ ଯେଉଁ ରୁଟ୍ ଅଛି ନଗର ସଂକୀର୍ତ୍ତନ, ସେଇ ରୁଟ୍କୁ ଆମେ ବେଶୀ କଭର୍ କରୁଛୁ। ଆଜି ଆମର ଏଇ ପୁରୁଣା ବଜାର ଏରିଆଟା ଯେତିକି ରୁଟ୍ରେ ନଗର ସଂକୀର୍ତ୍ତନ ହେବାର ଅଛି, ସେଇ ରୁଟ୍ଟା ଆମେ ଫ୍ଲାଗ୍ ମାର୍ଚ୍ଚ ଦେଇକି କଭର୍ କରୁଛୁ। ଲୋକମାନଙ୍କୁ ଆଶ୍ୱାସନା ଦେଉଛୁ କି ରାମନବମୀଟା କେମିତି ଆମେ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରିବା। ଆଉ ବର୍ତ୍ତମାନ ଆମର ଗୋଟେ କମ୍ପାନୀ ଅଲରେଡ଼ି CRPF force ଅଛନ୍ତି, ଆଉ ଆଗକୁ ବି ରିକ୍ୱେସନ୍ ଦେଇଛୁ, ଯେହେତୁ ଆଗକୁ ବି ଆସିବାର ଅଛନ୍ତି, ତ ସେଇଟାକୁ ଆମେ ୱେଟ୍ କରୁଛୁ। ଆଉ ଗୋଟେ 2 ଦିନ ଭିତରେ ମ୍ୟାକ୍ସିମମ୍ ଫୁଲ୍ ଆମେ ଷ୍ଟ୍ରେନ୍ଥରେ କାମ କରିବୁ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ସହ ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।